ମଉସା, ଏ ଜଙ୍ଗଲରେ ରହିବା ପାଇଁ କୋଉଠି ଗୋଟେ ଘର ମିଳିବ?
नहीं।
ହଁ, ଆପଣମାନେ ଠିକ୍ ଦେଖିଲେ, ବିଚ୍ ଜଙ୍ଗଲରେ ସେମାନେ ଘର ଖୋଜି ବୁଲୁଛନ୍ତି। ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ତ ଆଜିକାର ଭିଡ଼ିଓରେ ଓଡ଼ିଆ ଇଭିଲ୍ ଡେଡ୍ ରୋଷ୍ଟ ପାର୍ଟ 2 ଉପରେ।
अभी मजा आएगा ना भिड़ो।
ଯଦି ପାର୍ଟ 1 ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ। ତ ଆସନ୍ତୁ, ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା।
ମଉସା, ଏ ଜଙ୍ଗଲରେ ରହିବା ପାଇଁ କୋଉଠି ଗୋଟେ ଘର ମିଳିବ?
କଣ୍ଟ୍ରୋଲ।
ଗୋଟେ କଥା ବୁଝିପାରୁନି ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇ ମୂର୍ଖ ଲୋକମାନେ ହିଁ କାହିଁକି ହିରୋ ହୁଅନ୍ତି?
अगर हम करें तो करें क्या, बोले तो बोले क्या?
ଆଉ ହିରୋ ତ ହିରୋ, ଆଉ ତାଙ୍କର କଥାବାର୍ତ୍ତା ଶୁଣିବେ। ବିଚ୍ ଜଙ୍ଗଲ ଉପରେ ସେମାନେ ବୁଲୁଛନ୍ତି ବା ହଜି ଯାଇଛନ୍ତି। ତାପରେ ବିଚ୍ ଜଙ୍ଗଲରେ ମଉସାକୁ ପଚାରୁଛନ୍ତି, ମଉସା କୋଉଠୁ ଆସିଲେ ସେ ଭଗବାନଙ୍କୁ ଜଣା। ଆଉ ପଚାରୁଛନ୍ତି ଯେ ମଉସା, ଜଙ୍ଗଲରେ ଘର ମିଳିବ କି ନାହିଁ?
तेरा बाप यहाँ छोड़कर गया था कि तेरी माँ?
ଜିଆ, ଦେଖ କେତେ ସୁନ୍ଦର ଘର।
Women.
ଅଛନ୍ତି? ହ୍ୟାଲୋ, କିଏ ଶୁଣି ପାରୁଛନ୍ତି ଆମ କଥା?
नहीं।
ଏ ମ୍ୟାଡମ, ମୋ କଥା ଶୁଣ। ଯଦି ବି ବିଚ୍ ଜଙ୍ଗଲରେ କି ଘର କରିକି ରହୁଥିବେ ନା, ତ ସିଏ ଯଦି ଏପର୍ଯ୍ୟନ୍ତ ତମ କଥା ଶୁଣି ନଥାନ୍ତେ, ତ ହୁଏତ ତମକୁ
I am sorry, Babu.
ଝାଡୁ ଫାଡୁ ଦେଇକି ଏପର୍ଯ୍ୟନ୍ତ ସେଠି ଦେଇଥାନ୍ତେ।
क्या बात कर रहे रे बाबा?
ଭାଇ, ଘରେ କିଏ ଅଛନ୍ତି ନା ନାହିଁ?
नहीं।
ମୋ କଥା ଶୁଣା ଯାଉଛି କି ନାହିଁ?
नहीं।
ଭାଇ, ମୋ କଥା ଶୁଣ। ଯଦି ତୋ କଥା ଏପର୍ଯ୍ୟନ୍ତ କେହି ଶୁଣି ପାରିଥାନ୍ତେ ନା,
अरे कौन भौंक रहा है ये बदतमीज?
ହୁଏତ ତୋ ମୁହଁ ଭିତରେ ଏପର୍ଯ୍ୟନ୍ତ ଚପଲ 10ଟା ପୁରେଇ ଦେଇଥାନ୍ତେ।
बात तो सही है।
कौन है ये लोग?
ଏହା ହିଁ ତ ହୁଏ ନା ରିଅଲ ଲାଇଫରେ। କପଡ଼ା ନାଁରେ ତମେ ଗଞ୍ଜି ଚୁଡ଼ି ପିନ୍ଧିକି ବୁଲିବ, ତାପରେ ନିଆଁ ଲଗେଇକି ଯାଇକି ହାତ ସେକିବ। ମାନଙ୍କୁ ଗୋଟେ କଥା କହିବି, ଯୋଉ ଲଜିକର ଏଲଟା ମାରିକି ରଖିଛ, ତାର ଜବାବ କିଏ ଦବ?
ये बड़ी अच्छी बात कही आप।
ତାକୁ ଦୂରେଇକି ରଖ।
ଆରେ।
ମୋର ଦରକାର ନାହିଁ।
ଗୋଟେ ଗ୍ରାଇଣ୍ଡର ମେସିନ୍ ଧରିଲା ପରେ ଏମାନଙ୍କ ତ ଡେସ୍ ଫାଟିକି ହାତକୁ ପଳେଇ ଆସିଲାଣି, ଆଉ ଏମାନେ ଭୂତ ଫିଲ୍ମ କରିବା ପାଇଁ ଆସିଛନ୍ତି। ବିଷ ପିଇବାର କଥା ହେଲା ଯେ ଏମାନେ ଫିଲ୍ମ ନାଁ ରଖିଛନ୍ତି ଯେ ଫିୟର ଅଫ the year.
ବାଳ ନା।
ମତେ ତ ଏମିତି ଲାଗୁଛି ଯେ ଫିଲ୍ମ ନା ଫିୟର ଅଫ the year ନୁହେଁ, ଇଡିୟଟ୍ସ ଅଫ the year ହବା କଥା।
ठीक है।
ହୁଏତ ଭାବୁଥିବ ଯେଉଁଟା ମିରରରେ ଦେଖାଯାଉଛି ସେଇଟା ବୋଧେ ଭୂତ ହେଇଥିବ, କିନ୍ତୁ ରିଆଲିଟି ହେଲା ମ୍ୟାଡମ୍ ଯେତେବେଳେ ମୁହଁ ଧୋଇଲେ ନା, ମେକଅପ୍ ସବୁ ଉତରି ଯିବା ପରେ ମ୍ୟାଡମଙ୍କ ଚେହେରା କିଛି ଏ ଟାଇପର ଦେଖାଯାଏ।
बात तो सही है।
ଯଦି ଆପଣ ଭୂତ ଦେଖିକି ଡରୁଛନ୍ତି, ତ ତାହେଲେ ଆପଣ ଭୁଲ ଫିଲ୍ମ ଦେଖୁଛନ୍ତି।
କଣ୍ଟ୍ରୋଲ।
ୟାର, ମତେ ତ ସେ ଭୂତଟା ଉପରେ ଦୟା ଲାଗୁଛି। ଆଚ୍ଛା ଖାସା ସିଏ ଜୀବନ ଯାପନ କରୁଥିଲା, କିନ୍ତୁ ସେତିକି ବେଳେ ମ୍ୟାଡମ ଆମର ମେକଅପ୍ ସବୁ ଧୋଇକି ଯେଉଁ ଚେହେରାଟା ଦେଖେଇଲେ, ସେ ଭୂତ ବି ତାଙ୍କୁ ଦେଖିକି ଡରିଗଲା।
ଅମିତ, ତମର କଣ ହେଲା ଅମିତ?
जा पूछ क्या।
ତ ଭାଇ, ମୁଁ ସତ କଥା କହୁଛି, କାଲି ରାତିରେ ଯେତେବେଳେ ମୁଁ ସ୍କ୍ରିପ୍ଟ ବନାଉଥିଲି ନା, ତ ଟାଇପ୍ର ସିନ୍ ଯେତେବେଳେ ଦେଖିଲି ମୁଁ, ତ ଲିଟରାଲି ମୋ ଡରରେ ଝରକା କବାଟ ମାରିକି ଶୋଇଥିଲି ପୁରା।
क्या बात है जी, एक्टिंग की बादशाह हो, कसम से बहुत अच्छी वीडियो बनाई है।
ଆଉ ଏଠି ମ୍ୟାଡମ ଆମର କହୁଛନ୍ତି ଯେ ଅମିତ, ତୋର କ'ଣ ହେଲା?
କଣ୍ଟ୍ରୋଲ।
ହେଲା। କିନ୍ତୁ ରିଆଲିଟି ହେଲେ ଯେ 10-12ଟା ଝିଅମାନେ ମିଶିକି ଅମିତ ଭାଇକୁ ଧରିକି ଏକାଥରେ ଅଟା ଲିପଷ୍ଟିକ୍ ଢଳି ଦେଇଛନ୍ତି ମୁହଁରେ।
ମରିବ ତମେ ମାନେ ସମସ୍ତେ ବାହାରକୁ ଆସିଛ ମାନେ ମରିବ।
चाचा, ये सवेरे सवेरे क्या मेरे को यही देखने का है क्या?
ଟିକେ ଭୂତ ପ୍ରେତ ମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା, ଇନକ୍ଲୁଡିଂ ଏଇ ଅମିତ ଭୂତ ଭାଇ, ତ ମୁଁ ତୁମକୁ ସମସ୍ତଙ୍କୁ ଗୋଟେ କଥା କହୁଛି।
Sorry, sorry, sorry.
ମାନେ ଏ ଟାଇପ୍ର ଫିଲ୍ମ ବନାଉଛନ୍ତି ନା, ତ ଯେତିକି ବି ଭୂତମାନେ ଅଛନ୍ତି ଆଉ ତାଙ୍କ ନଜରରେ ଏସବୁ କିଛି ଚାଲୁଛି, ତ ସମସ୍ତେ ମିଶିକି ଗୋଟେ କେସ୍ କର, ଆଉ ତମ କେସ୍ ମୁଁ ଲଢ଼ିମି।
ଆଚ୍ଛା।
ଭୂତମାନେ ସମାଜରେ କେରକ ତାଙ୍କ ରାଇଟ୍ସ ପାଇବେ, ସେଟା ବି ମୁଁ ତାଙ୍କୁ ଆଣିକି ଦେମି।
कोई सेंस है इस बात की?
वो क्या करता है रे तेरी तो।
ରେ ଅମିତ ଭାଇ, ହେ ହେ କଲେ କିଛି ହବନି। ଯଦି ତମେ ସ୍ୱର ନ ଉଠେଇବ ନା, ତାହେଲେ ତମ ରାଇଟ୍ସଟାକୁ ଏମାନେ ଇଲିଗାଲି ଟାଇପ୍ରେ ଫିଲ୍ମରେ ୟୁଜ୍ କରୁଥିବେ।
सह लेंगे थोड़ा सा।
ରାହୁଲ।
अरे कौन भौंक रहा है ये बदतमीज?
ଦେଖ, ବୁଝିବାକୁ ଚେଷ୍ଟା କର ଅମିତ।
ସାର୍, ଆପଣ ଯେତେ ସୁନ୍ଦର ଫିଲ୍ମ ଗୋଟେ ବନାନ୍ତୁ ନା କାହିଁକି, ଯଦି ତା ଭିତରେ ଆକ୍ଟର ଭାବରେ ବା ସାଇଡ୍ କ୍ୟାରେକ୍ଟର ଭାବରେ ବି ରଜ କୁଇନ୍ର ଜଜ୍କୁ ଡାକିଲେ ନା,
जनता माफ नहीं करेगी।
ତ ସେ ଫିଲ୍ମକୁ ଗାଳି ଖାଇବାଠୁ କେହି ବଞ୍ଚେଇ ପାରିବେନି।
बात तो सही है।
ଚକୁଳି ପିଠାରେ କେତେଟା କଣା?
ୟାର କ'ଣ ଚାଲିଛି? ଚକୁଳି ପିଠାରେ କେତେଟା କଣ କ୍ୱେଶ୍ଚନ କରୁଥିବ ଜଜ୍କୁ ଯଦି ତମେ ବଞ୍ଚଉଛ ନା।
जनता माफ नहीं करेगी।
वाह क्या सीन है, वाह क्या सीन है।
ये सब क्या देखना पड़ रहा है? अच्छा है मैं अंधा हूँ।
ପୁରା ଫିଲ୍ମରେ ଭାଇ ଆମର ଗଞ୍ଜି ପିନ୍ଧିକି କାହିଁ ବୁଲୁଥିଲେ, ଏ କ୍ୱେଶ୍ଚନଟା ମୁଁ ଏବେ ଯାଇକି ଆନ୍ସର ପାଇଲି। କାହିଁକି ନା ଭାଇ ଜାଣିଛନ୍ତି କେତେବେଳେ ବି କୋଉଠି ବି ମୌକା ମିଳିପାରେ, ସେ ଭୂତ ହଉ କି ଭୂତ ହଉ, ଯୋଉଠି ମିଳିବ ସେଇଠି ଆରମ୍ଭ ହେଇଯିବା।
तू समझा? हाँ। नहीं, तू समझा नहीं।
ଭାଇମାନେ, ଏହା ହିଁ ତ ହୁଏ ନା ରିଏଲ୍ ଲାଇଫରେ, ଭୂତକୁ ଧରିକି ତା ସହିତ କୁସ୍ତା କୁସ୍ତି କଲା ପରେ ତାକୁ ବେସମେଣ୍ଟରେ ଏମାନେ ବନ୍ଦ କରିଦେଉଛନ୍ତି। କିନ୍ତୁ ରିଏଲ୍ ଲାଇଫରେ ତ ଏମିତି ଅବସ୍ଥା ଯେ ଭୂତକୁ ଦେଖିଲା ପରେ
साला मेरा मन तो ऐसा करता कि वो मदर इंडिया के अंदर वो माँ ने कैसा बेटे को गोली मार दिया था, वैसा मैं फादर इंडिया बन के साला।
ବାସ୍ ଭାଇ, ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି କ'ଣ କରିବେ ସମସ୍ତେ ଜାଣିଛନ୍ତି। ହଁ।
नहीं।
ଆଉ ଗୋଟେ କଥା ହେଲା ଯେ ଏଇଟା ପାର୍ଟ 2, କାହିଁକି ନା ପାର୍ଟ 3 ବି ୟା ପରେ ଆସିବ, କାହିଁକି ନା ଭିଡ଼ିଓଟା ଫିଲ୍ମଟା ବହୁତ ଲମ୍ବାର। ତ ମୁଁ ସ୍କ୍ରିପ୍ଟ ବନଉଥିଲି, ଆଉ କେତେ ତାକୁ କାଟି କାଟିକି ଛୋଟ କରିବି, ଆଉ ମୋ ଫୋନ୍ରେ ଏତେ ଅକାତ ବି ନାହିଁ ଆଗ ଭଳିଆ ଯେ ସିଏ 10 ମିନିଟ୍ର ଭିଡ଼ିଓଟାକୁ ଗୋଟେ ରେଣ୍ଡର କରିବ।
क्या बात कर रहे हैं रे बाबा?
ଆମେ କ'ଣ କୋଉ ଆଫ୍ରିକା ଜଙ୍ଗଲରୁ ଧରା ହେଇକି ଏଠିକି ଆସିଛୁ?
आपको अच्छी लगी तो ऐसे थोड़ा मार दीजिए हाथ, आप थोड़ा सा मार दीजिए।
नहीं।